ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ପୋଷ୍ଟ ପ୍ରେଗନେନ୍ସି ହେୟାର ଫଲ୍ ଆଉ ହେୟାର ଇସ୍ୟୁସ୍ ବିଷୟରେ। ପ୍ରେଗନେନ୍ସି ସମୟରେ ଆମର ଚୂଳ ବହୁତ ବ୍ୟୁଟିଫୁଲ୍ ଆଉ ସୁନ୍ଦର ହୋଇଯାଆନ୍ତି। ଏହା ସମସ୍ତଙ୍କ ଲାଇଫ୍ ଟାଇମ୍ରେ ନିଜ ଚୁଟିର ସବୁଠୁ ଭଲ ଫେଜ୍ ଆସିଥାଏ, ତାହା ସେମାନଙ୍କର ପ୍ରେଗନେନ୍ସି ଟାଇମ୍। କାରଣ ସେହି ଟାଇମ୍ରେ ଡାଏଟ୍ ରହିଥାଏ ଆଉ ଏକ୍ସଟ୍ରା ସପ୍ଲିମେଣ୍ଟ ନେଇଥାଉ ଆମେ, ଜିଙ୍କ, ଫଲିକ୍ ଏସିଡ଼୍ ଏହିସବୁ ମେଡ଼ିସିନ ନେଇଥାଉ। ଆମର ଡାଏଟ୍ ବହୁତ ଭଲ ରହିଥାଏ ସେହି ସମୟରେ। ଏହି କାରଣରୁ ଆମର ହେୟାର ଫଲ୍ ହୋଇନଥାଏ। ସେହି ସମୟରେ ଚୁଟିର କ୍ୱାଲିଟି ବହୁତ ଇମ୍ପ୍ରୁଭ୍ ହୋଇଥାଏ ଆଉ ଥିକ୍ ହୋଇଯାଏ, ହେୟାର ବହୁତ ଲମ୍ବା ହୁଏ। କିନ୍ତୁ ଯେମିତି ଆପଣଙ୍କର ଡେଲିଭରି ହୋଇଯାଏ, ଆପଣଙ୍କ ବେବି ହେବାର କିଛି ଦିନ ପରେ ହିଁ ହେୟାର ଫଲ୍ ହେବା ଷ୍ଟାର୍ଟ ହୋଇଯାଏ। ଏହା ପୁରା ନ୍ୟାଚୁରାଲ ଅଟେ। ଏହା ସମସ୍ତଙ୍କ ସହିତ ହୋଇଥାଏ। କିନ୍ତୁ ଏଠି ଖାଲି ଡାଏଟ୍ର କାରଣ ନାହିଁ, ହରମୋନ୍ସ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି। ଏହି ସମୟରେ ଏଷ୍ଟ୍ରୋଜେନ୍ ନାମକ ଏକ ହରମୋନ୍ ଅଛି, ପ୍ରେଗନେନ୍ସି ସମୟରେ ଆମର ବଡ଼ିରେ ବହୁତ ଭଲ ଲେଭେଲରେ ଥାଏ ଆଉ ଏହି ଏଷ୍ଟ୍ରୋଜେନ୍ ଆମ ଚୁଟିକୁ ଭଲ ଭାବେ ଧରିକି ରଖିଥାଏ। ଯେଉଁ ଚୁଟି ଝଡ଼ିବାରେ ଥାଏ, କିନ୍ତୁ ଏଷ୍ଟ୍ରୋଜେନ୍ ନାମକ ହରମୋନ୍ସ ଆମ ବଡ଼ିରେ ଲେଭେଲ୍ ବଢ଼ିବାରୁ ଯେଉଁ ସବୁ ଚୁଟି ଝଡ଼ିବାରେ ଥାଏ, ତାକୁ ଝଡ଼ିବାକୁ ଦିଏ ନାହିଁ। ଡେଲିଭରିର କିଛି ଦିନ ପରେ ହିଁ ଏହି ଏଷ୍ଟ୍ରୋଜେନ୍ର ଆମ ବଡ଼ିରେ ଆମାଉଣ୍ଟ କମ୍ ହୋଇଯାଏ। ଏହି କାରଣରୁ ଚୁଟି ଝଡ଼ିବାରେ ଲାଗିଥାଏ। ଏହି ଟାଇମ୍ 2ରୁ 3 ମାସ ପର୍ଯ୍ୟନ୍ତ ରୁହେ, ତାପରେ ନର୍ମାଲ କଣ୍ଡିସନରେ ଆସିଯାଏ। ସବୁଠୁ ପ୍ରଥମେ ରେମେଡ଼ିଜ୍ ବିଷୟରେ ଜାଣିବା, ଯାହା ଆପଣଙ୍କୁ ଫଲୋ କରିବାର ଅଛି ଆପଣଙ୍କ ହେୟାର ଫଲ୍ ରୋକିବା ପାଇଁ ପ୍ରେଗନେନ୍ସି ପରେ। ପ୍ରଥମେ ଆପଣଙ୍କ ଡାଏଟ୍ରେ ବହୁତ ଧ୍ୟାନ ରଖିବାର ଅଛି। ଆପଣଙ୍କୁ ଡ୍ରାଏ ଫ୍ରୁଟ୍ସ, ଫ୍ଲେକ୍ସ ସିଡ୍ସକୁ ଡାଏଟ୍ରେ ଇନକ୍ଲୁଡ଼ କରନ୍ତୁ ଆଉ ଆପଣ ନିଜ ଗାଇନିକ୍ ଡକ୍ଟର ସହିତ କନସଲ୍ଟ କରି କିଛି ଏକ୍ସଟ୍ରା ସପ୍ଲିମେଣ୍ଟ ନେବା ଷ୍ଟାର୍ଟ କରିପାରିବେ, ଯେପରି ଜିଙ୍କ, ବାୟୋଟିନ୍ ମେଡ଼ିସିନ ନେଇପାରିବେ। ଏହିସବୁ ମେଡ଼ିସିନ ହରମୋନ୍ସକୁ ବାଲାନ୍ସ ରଖିଥାଏ ଆଉ ହେୟାର ଫଲ୍କୁ ରୋକିଥାଏ। କିନ୍ତୁ ଆପଣ ପ୍ରଥମେ ନିଜ ଡକ୍ଟର ସହିତ କନସଲ୍ଟ କରନ୍ତୁ। ଯଦି ଆପଣ ବ୍ରେଷ୍ଟ ଫିଡ଼ିଂ କରାଉଛନ୍ତି, ତାହେଲେ ଏହିସବୁ ଟ୍ୟାବଲେଟ୍ ସେଫ୍ ହୋଇଥାଏ। ସେକେଣ୍ଡ ହେଲା, ଆମର ଯେତେବେଳେ ବେବି ହୋଇଯାଏ, ବେବିର ପୁରା ଧ୍ୟାନ ନେଇଥାଉ ଆଉ ଆମେ ନିଜର ଧ୍ୟାନ ଦେଇନଥାଉ। କିନ୍ତୁ ଆପଣ ମିସ୍ କରନ୍ତୁ ନାହିଁ। ଟିକେ ଡିଫିକଲ୍ଟ ହୋଇଥାଏ ସବୁ ଜିନିଷକୁ ସମ୍ଭାଳିବା, କିନ୍ତୁ ନିଜ ଚୁଟିରେ ଟାଇମ୍ ଟୁ ଟାଇମ୍ ଅଏଲିଂ କରନ୍ତୁ। ୱିକ୍ରେ ଆଟଲିଷ୍ଟ ତିନିଥର ଅଏଲିଂ ନିଶ୍ଚୟ କରନ୍ତୁ। ଆପଣଙ୍କୁ କୌଣସି ଅଏଲ୍କୁ 12 ଘଣ୍ଟାରୁ ଅଧିକ ଚୁଟିରେ ରଖିବାର ନାହିଁ। ଯଦି ଆପଣ 12 ଘଣ୍ଟାରୁ ଅଧିକ ନିଜ ଚୁଟିରେ ଅଏଲ୍ ରଖନ୍ତି, ଡଷ୍ଟ, ଇମ୍ପ୍ୟୁରିଟି ଆପଣଙ୍କ ଚୁଟିରେ ଆଉ ସ୍କାଲ୍ପରେ ଲାଗିଥାଏ। ଏହି କାରଣରୁ ଅଧିକ ହେୟାର ଫଲ୍ ହୋଇପାରେ। ଆପଣ ଅଏଲିଂ କରିବା ସହିତ ହେୟାର ପାକ୍ ଟ୍ରାଏ କରିପାରିବେ। ଅଏଲିଂ ପାଇଁ ପ୍ରଥମେ ଅଲିଭ୍ ଅଏଲ୍ ହାଫ୍ ଚାମଚ, ସୋରିଷ ତେଲ ହାଫ୍ ଚାମଚ, କ୍ୟାଷ୍ଟର ଅଏଲ୍ ହାଫ୍ ଚାମଚ, ନଡ଼ିଆ ତେଲ ହାଫ୍ ଚାମଚ, ପିଓର ଆଲମଣ୍ଡ ଅଏଲ୍ ହାଫ୍ ଚାମଚ, ଏହି ପାଞ୍ଚଟି ତେଲକୁ ଭଲସେ ମିଶାଇ ଚୁଟିରେ ଲଗାଇବେ। ଏହି ତେଲ ହେୟାର ଫଲ୍ ପାଇଁ ବହୁତ ଭଲ। ଏହି ତେଲ ସହିତ ଆପଣ ୱିକ୍ରେ ଗୋଟେ ଥର ହେୟାର ମାସ୍କ ଲଗାନ୍ତୁ। ଏହି ମାସ୍କ ପାଇଁ ଦରକାର ମେଥିର ଦାନା। ମେଥି ଦାନାକୁ ରାତିରେ ପାଣିରେ ବତୁରାଇ ଦିଅନ୍ତୁ। ସକାଳେ ଏହାକୁ ବାଟି ସେଥିରେ ଦହି ଆଡ଼୍ କରି ନିଅନ୍ତୁ। ଏହି ଦୁଇଟିକୁ ମିଶାଇ ଚୁଟିରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ହେୟାର ଫଲ୍କୁ ରୋକିବ ଆଉ ଚୁଟିକୁ ସ୍ମୁଥ୍ ଆଉ ସିଲ୍କି ରଖିବ। ଏହା ବ୍ୟତୀତ ଏଲୋଭେରା ମାସ୍କ ଲଗାଇ ପାରିବେ। ଆଉ ଆପଣ ନିଜ ଚୁଟିକୁ ସବୁବେଳେ ମୋଟା ଦାନ୍ତବାଲା ପାନିଆ ୟୁଜ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।